ପ୍ରଗତି ପଥେ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଓଡ଼ିଆ ବ୍ୟାକରଣର ସମାସ ପାର୍ଟ 2 ଆପଣଙ୍କ ସମ୍ମୁଖକୁ ନେଇ ଆସୁଛି। ଆ ପୂର୍ବରୁ ମୁଁ ସମାସର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିସାରିଛି। ଆଜିର ଭିଡ଼ିଓରେ ମୁଁ ତିନୋଟି ସମାସ ଉପରେ ଆଲୋଚନା କରିବି। ସେଇ ତିନୋଟି ସମାସ ହେଉଛି ଦ୍ୱନ୍ଦ୍ୱ, ଦ୍ୱିଗୁ ଓ ବହୁବ୍ରୀହି ସମାସ। এই ତିନୋଟି ସମାସ ଉପରେ ମୁଁ ବିଶଦ ଭାବରେ ଆଲୋଚନା କରିବି। ବନ୍ଧୁଗଣ, ଏହା କ୍ଲାସ୍ 9ରେ ସ୍ଥାନିତ। ଏହା ବୋଥ CBSE ଏବଂ PSC board exam ପାଇଁ ଉପଯୋଗୀ। କିନ୍ତୁ ଏହା ଓଡ଼ିଶାରେ ଯେତେ ପ୍ରକାର ପ୍ରତିଯୋଗିତା ପରୀକ୍ଷା କରାଯାଉଛି, ସବୁ ପରୀକ୍ଷାରେ ଏଥିରୁ ପ୍ରଶ୍ନ ଆସୁଛି। ତା ଛଡ଼ା ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ଶିକ୍ଷକ ଚୟନ ପରୀକ୍ଷାରେ ମଧ୍ୟ ଏଥିରୁ କ୍ୱେଶ୍ଚନ୍ ଆସୁଛି। ଏହା ଛଡ଼ା ଏବେ ଯେବେ ଯେତେ ଏକ୍ଜାମ ଅନୁଷ୍ଠିତ ହେବାକୁ ଯାଉଛି ବା ହେଉଛି ବା ହେବ, ସବୁଥିରେ ଓଡ଼ିଆର ବ୍ୟାକରଣ ନିଶ୍ଚିତ ଭାବରେ ରହିବ। ତେଣୁ ବନ୍ଧୁଗଣ, ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ବର୍ତ୍ତମାନ ଯେଉଁ ନୂତନ ନୂତନ ଭିଡ଼ିଓ କରିବାକୁ ଯାଉଛି, ତାର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ ଏବଂ ଆପଣଙ୍କର ଇପ୍ସିତ କର୍ମଟି ସାଧିତ ହେବ। ତେବେ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆଉ ସମୟ ନ ନେଇ ଆପଣଙ୍କର କହିଥିବା ତିନୋଟି ସମାସ, ଦ୍ୱନ୍ଦ୍ୱ, ଦ୍ୱିଗୁ ଓ ବହୁବ୍ରୀହି ସମାସ ଉପରେ ମୁଁ ବିଶଦ ଭାବରେ ଆଲୋଚନା କରିବାକୁ ଯାଉଛି। ପ୍ରଥମେ ଦେଖିବା ଦ୍ୱନ୍ଦ୍ୱ ସମାସ। ମୁଁ ଆପଣମାନଙ୍କୁ କହିସାରିଛି ଯେ ଦ୍ୱନ୍ଦ୍ୱ ସମାସ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବାକ୍ୟ, ସରି, ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ ଆମେ କି ସମାସ କହନ୍ତି? ତାହାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହନ୍ତି। ଏହି ଦ୍ୱନ୍ଦ୍ୱ ସମାସରେ ଓ, ଏବଂ, ତଥା ଆଦି ସଂଯୋଜକ ଅବ୍ୟୟ ବ୍ୟବହାର କରାଯାଏ। ମୁଁ ଆଉଥରେ ରିପିଟ୍ କରିଦେଉଛି ଯେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ, ଆମକୁ ମନେ ରଖିବାକୁ ପଡ଼ିବ ଏଇଠି ଯେ ଏକାଧିକ କ'ଣ ନା ବିଶେଷ୍ୟ ପଦ ମନେ ରଖିବାକୁ ପଡ଼ିବ। ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ବିଶେଷ୍ୟ ବିଶେଷଣ ଆଗରୁ କହିସାରିଛି ଆପଣମାନଙ୍କୁ। ବିଶେଷ୍ୟ ସେ ଗୋଟେ ନାମବାଚକ ହେଇପାରେ, ଗୋଟେ ବସ୍ତୁବାଚକ ହେଇପାରେ ଇତ୍ୟାଦି। ତେଣୁ ଇଏ ସମାସରେ, ଦ୍ୱନ୍ଦ୍ୱ ସମାସରେ ଆମକୁ ତିନିଟା ଜିନିଷ ମନେ ରଖିବାକୁ ପଡ଼ିବ ଯେ ଆମକୁ ସେ ସଂଯୋଜକ ଅବ୍ୟୟ ଓ, ଏବଂ, ତଥା ଆଦି ସଂଯୋଜକ ଅବ୍ୟୟକୁ ଆମେ ବ୍ୟବହାର କରିବା। ମୁଁ ଏଠି ଆପଣଙ୍କ ଆଗରେ ତିନୋଟିର ଉଦାହରଣ ଦେଉଛି। ତେଣୁ ଯେକୌଣସି ଆମେ ଆଦି ସଂଯୋଜକ ଅବ୍ୟୟ, ଅବ୍ୟୟ ପଦ, ଅର୍ଥାତ୍ ଯାହାର ବ୍ୟୟ ହୁଏ ନାହିଁ ସେ ହେଉଛି ଅବ୍ୟୟ। ତେଣୁ ସଂଯୋଜକ ଅବ୍ୟୟ ପଦର ବ୍ୟବହାର କରି ଆମେ ଏ ସମାସଟିକୁ ଲେଖିପାରିବା। ଯେ ମୁଁ ଆପଣଙ୍କୁ ଏଇଠି ଗୋଟେ ଉଦାହରଣ ଦେବାକୁ ଯାଉଛି ଯେ ଏଇଠି ଆପଣମାନେ ଦେଖି ନିଅନ୍ତୁ ଯେ ଫୁଲ ଫଳ ଗୋଟେ ଉଦାହରଣ ଆପଣଙ୍କର ଆସିଲା, ଫୁଲ ଆଉ ଫଳ। ଆମେ ଯଦି ୟାକୁ ବ୍ୟାସ ବାକ୍ୟ କରିବା ଯେ କ'ଣ ହବ, ଆମେ ଓ ଲଗେଇବା, ଆଇଦର ଏବଂ, ତଥା ଇତ୍ୟାଦି ଆଦି ସଂଯୋଜକ ଅବ୍ୟୟ ଲଗେଇ ଆମେ କ'ଣ କରିବା ନା ସମସ୍ତ ପଦଟିକୁ ଆମେ ବ୍ୟାସ ବାକ୍ୟଟିକୁ ଗଠନ କରିବା। ତେଣୁ ଫୁଲ ଓ ଫଳ ଯଦି ହେଇଗଲା, ତାହା ହେଇଗଲା ଦ୍ୱନ୍ଦ୍ୱ ସମାସ। ମନେ କହି ଆପଣମାନଙ୍କୁ ଆଗରୁ ବୁଝେଇ ସାରିଛି, ଫୁଲ ଗୋଟେ ସମସ୍ୟମାନ ପଦ ଆଉ ଫଳ ଗୋଟେ ମଧ୍ୟ ସମସ୍ୟମାନ ପଦ। ଟୋଟାଲ ଫୁଲ ଫଳ ହୋଇଗଲା କ'ଣ ନା ଆପଣଙ୍କର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ। ସେଭଳିଆ ପରୀକ୍ଷାରେ ଆସିଥିବ ରାମ ଲକ୍ଷ୍ମଣ ସୀତା। ଯେ ରାମ ଲକ୍ଷ୍ମଣ ସୀତା ଯଦି ଆସିଥିବ, ଆମେ କ'ଣ କରିବା? ରାମ ଲେଖିବା, ତାପରେ କ'ଣ କରିବା ନା କମା ଦବା, ତାପରେ ଲକ୍ଷ୍ମଣ ଲେଖିବା, ତାପରେ ଓ ସୀତା କରିବା। ରାମ କମା ଲକ୍ଷ୍ମଣ ଓ ସୀତା। ସେଭଳିଆ ଅଛି ଗୋଟେ ଦମ୍ପତି, ଦମ୍ପତି ଜାୟା ଓ ପତି। ଏଟା ଇମ୍ପୋର୍ଟାଣ୍ଟ କଥା, ଏଟା ପ୍ରାୟ ପରୀକ୍ଷାରେ ଆସେ। ଦମ୍ପତି, ଏଟା ଆମକୁ ମନେ ରଖିବାକୁ ପଡ଼ିବ ଯେ ଜାୟା ଓ ପତି ହେଲେ ଦମ୍ପତି, ଯାହା ହେଉଛି ଆପଣଙ୍କର ଦ୍ୱନ୍ଦ୍ୱ ସମାସ ଅନ୍ତର୍ଗତ। ଧର୍ମ ଅର୍ଥ କାମ ମୋକ୍ଷ, ସେଭଳିଆ ଧର୍ମ ଲେଖିବା, କମା ଦେଇ ଅର୍ଥ ଲେଖିବା, କମା ଦବା କାମ ଲେଖିବା, ତାପରେ ଓ ମୋକ୍ଷ, ଯୋଉଟା ହେଇଗଲା ଧର୍ମ କମା ଅର୍ଥ କମା କାମ ଓ ମୋକ୍ଷ, ଯାହା ହେଲା ଧର୍ମ ଅର୍ଥ କାମ ମୋକ୍ଷର ବ୍ୟାସବାକ୍ୟ। ତେଣୁ ଏହା ହେଉଛି ଦ୍ୱନ୍ଦ୍ୱ ସମାସ, ଆମେ ଓ ଲଗେଇଲେ। ସେଭଳିଆ ଆଉ ଗୋଟେ ଆପଣଙ୍କର ଉଦାହରଣ ଏଠି ଅଛି, ଆମେ ତାକୁ ଦେଖି ନେବାକୁ ପଡ଼ିବ। ବାଟ ଘାଟ ଜିନିଷଟା ଆମକୁ ଦେଖିବାକୁ ପଡ଼ିବ ଯେ ବାଟ ଆଉ ଘାଟ, ବାଟ ଘାଟ ତାର ବ୍ୟାସବାକ୍ୟ କ'ଣ ହବ ନା ବାଟ ଓ ଘାଟ। ମନେ ରଖିବାକୁ ପଡ଼ିବ ଓଟା କ'ଣ ନା ଓଟା ହଉଛି ସଂଯୋଜକ ଅବ୍ୟୟ। ତେଣୁ ବାଟ ଓ ଘାଟ ହେଲା ଦ୍ୱନ୍ଦ୍ୱ ସମାସ। ଏଗୁଡ଼ା ଆମକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ, ନହେଲେ ଆମକୁ କ'ଣ ହବ ନା ଆମକୁ ଆମର ଭୁଲ ହେଇଯିବ। ଆଚ୍ଛା, ତାପରେ ଆମେ ଯିବା ଅନ୍ୟ ଉଦାହରଣ। ସେଭଳିଆ ସୁରାସୁର, ମନେ ରଖିବାକୁ ପଡ଼ିବ ଆମକୁ ସୁରାସୁର, ଯେ ସୁରା ଅର୍ଥ ହଉଛି କ'ଣ ନା ସୁରା ଓ ସୁର ହେଇଗଲା। ସୁରା ଓ ସୁର ଯେତେବେଳେ ହେଇଗଲା, ଆମେ ସେଇଠି କ'ଣ ପାଇଗଲେ ନା ଆମର ଯୋଉ ବ୍ୟାସବାକ୍ୟ ହେଇଗଲା ସୁରା ଓ ସୁର, ଆଉ ସୁରାସୁର ହଉଛି ସମସ୍ତ ପଦ। ତେଣୁ ଆମେ ଏଠି ଓ କ'ଣ କଲେ ନା ଓ ଲଗେଇ ଦେଲେ। ତେଣୁ ସୁରାସୁର ହେଇଗଲା କ'ଣ ସୁର ଓ ଅସୁର, ସୁରାସୁର। ସେଇଭଳି ଆଉ ଗୋଟେ ଉଦାହରଣ ଆମେ ନବା ଯେ କୀଟ ପତଙ୍ଗ, କୀଟ ପତଙ୍ଗ, କୀଟ ଓ ପତଙ୍ଗ, ଯିବା ଆସିବା, ଯିବା ଓ ଆସିବା, ଆୟ ବ୍ୟୟ। ସେଇଭଳି କ'ଣ ହବ? ଆୟ ଓ ବ୍ୟୟ, ବୁଝି ହଉଛି? ତାପରେ ଯା ଆସ, ଆମେ ଆଉ ଗୋଟେ ପଦ ନେଲେ ଯା ଆସ, ଯା ଆସ, ଯା ଓ ଆସ, ଦ୍ୱନ୍ଦ୍ୱ ସମାସ। ତାପରେ ନେବା ବନ୍ଧା ଛନ୍ଦା, ବନ୍ଧା ଓ ଛନ୍ଦା, ବାଟ ଘାଟ, ବାଟ ବାଟ ଘାଟ, ତେଣୁ ବାଟ ଓ ଘାଟ। ହରିହର, ହରି ଓ ହରି ଓ ହର, ଓ ହେଲା ସଂଯୋଜକ ଅବ୍ୟୟ, ହରିହର। ସେଭଳିଆ ଦାସ, ଦାସ ଦାସୀ, ଦାସ ଓ ଦାସୀ। ସ୍ତ୍ରୀ ପୁରୁଷ, ସ୍ତ୍ରୀ ଓ ପୁରୁଷ। ତାପରେ ସତ ମିଛ, ସତ ଓ ମିଛ। ଘର ଦୁଆର, ଘର ତଥା ଦୁଆର। ଏଠି ଦେଖିବା ଘର ତଥା ଦୁଆର, ତଥା ମଧ୍ୟ ଗୋଟେ ସଂଯୋଜକ ଅବ୍ୟୟ। ମୁଁ କହିଛି ଓ ଏବଂ କିନ୍ତୁ ଏଗୁଡ଼ା ହଉଛି ସଂଯୋଜକ ଅବ୍ୟୟ। ଅବ୍ୟୟ ମାନେ ଯାହାର କୌଣସି ବ୍ୟୟ ହବ ନାହିଁ, ସେ ଅକ୍ଷରର ପରିବର୍ତ୍ତନ ହବ ନାହିଁ। ସାନ ବଡ଼, ସାନ ଓ ବଡ଼, ଆମେ ଜାଣିଲେ ଏଠି ଯେ ସାନ ବଡ଼ ହଉଛି ସମସ୍ତ ପଦ, ତାର ବ୍ୟାସ ବାକ୍ୟ ସାନ ଓ ବଡ଼। ଏ ସବୁ ମୁଁ ଆପଣମାନଙ୍କୁ ଦ୍ୱନ୍ଦ୍ୱ ସମାସର ଉଦାହରଣ ଦେଉଛି। ତାପରେ ଆମେ ଦେଖିବା କୋଉଟା ନା ପଶୁ ପକ୍ଷୀ। ସେଭଳିଆ ପଶୁ ପକ୍ଷୀ କଣ ହବ? ପଶୁ ଓ ପକ୍ଷୀ। ବିଦ୍ୟା ବୁଦ୍ଧି, ବିଦ୍ୟା ଓ ବୁଦ୍ଧି, ଜାଣି ହଉଛି। ତାପରେ ଦେଖିବା ବାଳକ ବାଳିକା। ପରୀକ୍ଷାରେ ଆସେ ବାଳକ ବାଳିକା, ଆମକୁ ସେଇଠି କଣ କରିବାକୁ ପଡ଼ିବ ନା ବାଳକ ଓ ବାଳିକା। ତାପରେ ରାଧାକୃଷ୍ଣ, ରାଧା ଓ କୃଷ୍ଣ, ଏ କୋଉ ସମାସ? ଏସବୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଦ୍ୱନ୍ଦ୍ୱ ସମାସ। କିଣା ବିକା, କିଣା ଓ ବିକା। ହାନି ଲାଭ, ହାନି ଓ ଲାଭ। ତେଣୁ ଏଗୁଡ଼ାକୁ ଆମକୁ ନେବାକୁ ପଡ଼ିବ। ଲେଖା ପଢ଼ା, ଲେଖା ପଢ଼ା, ଲେଖା ଓ ପଢ଼ା। ତାପରେ ହେଲା ପ୍ରଭୁ ଭୃତ୍ୟ, ପ୍ରଭୁ ଓ ଭୃତ୍ୟ, ଇଏ ହେଲା ପ୍ରଭୁ ଭୃତ୍ୟ। ତାପରେ ଆମେ ଦେଖିବା ଯେ ପ୍ରଭୁ ଓ ଭୃତ୍ୟ, ଜଳବାୟୁ, ଜଳ ଓ ବାୟୁ, ଜଳବାୟୁ ଇମ୍ପୋର୍ଟାଣ୍ଟ। ଯେ ତାପରେ ଦେଖିବା ଅଜା ନାତି, ଅଜା ଓ ନାତି। କୋଉ ସମାସ ଚାଲିଛି ଆଲୋଚନା ଆମର? ଚାଲିଛି ଦ୍ୱନ୍ଦ୍ୱ ସମାସ। ସେଇଭଳିଆ ପୁଅ ବୋହୂ, ପୁଅ ଓ ବୋହୂ, ରାଜା ରାଣୀ, ରାଜା ଓ ରାଣୀ। ତାପରେ କବି ଲେଖକ, କବି ଓ ଲେଖକ। ଏ ସବୁ ହଉଛନ୍ତି ଆମର କଣ ନା ଆମେ ଯୋଉ ଆଲୋଚନା କରୁଛନ୍ତି ଏ ସବୁ ହଉଛି ଦ୍ୱନ୍ଦ୍ୱ ସମାସ। ବୁଝି ହଉଛି ଯେ? ତାପରେ ଆମେ କଣ କରିବା? ତାପର ଷ୍ଟେଜକୁ ଆମେ ଯିବା। ଆଉ କେତେକ ସ୍ଥାନରେ ମଧ୍ୟ କଣ କରାହଉଛି ନା ଦ୍ୱନ୍ଦ୍ୱ ସମାସ ରହିଛି। ଯୋଉ ଦ୍ୱନ୍ଦ୍ୱ ସମାସକୁ ଆମେ କଣ କରୁଛନ୍ତି ନା ସମାହାରର ଅର୍ଥ ପ୍ରକାଶ ପାଇଥାଏ। ଆଉ କେତେକ ଦ୍ୱନ୍ଦ୍ୱ ସମାସରେ ଯେ ଆଉ କେତେକ କଣ ହଉଛି ନା ଆଉ କେତେକ ଦ୍ୱନ୍ଦ୍ୱ ସମାସରେ ଆମେ କଣ କରିଥାନ୍ତି ନା ସମାହାରର, ମନେ ରଖିବାକୁ ପଡ଼ିବ ଆମକୁ ଯେ କଣ ନା ସମାହାରର ଅର୍ଥ ପ୍ରକାଶ ପାଉଛି। କାହାର ନା ସମାହାରର ଅର୍ଥ ପ୍ରକାଶ ପାଉଛି। ଏହାକୁ ସମାହାର ଦ୍ୱନ୍ଦ୍ୱ ବୋଲାଯାଏ। ଦ୍ୱିଗୁ ସମାସ ଓ ସମାହାର ଦ୍ୱନ୍ଦ୍ୱ ଉଭୟ ସମାହାର ପ୍ରକାଶ କଲେ ହେଁ ଦ୍ୱିଗୁ ସମାସରେ ପୂର୍ବ ପଦ ସଂଖ୍ୟାବାଚକ ଥାଏ, ମାତ୍ର ସମାହାର ଦ୍ୱନ୍ଦ୍ୱରେ ସେପରି ନଥାଏ। ଆମେ ଯେତେବେଳେ ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ ଆଲୋଚନା କରିବା, ଯେ ଦ୍ୱିଗୁ ସମାସରେ ଆରମ୍ଭରେ ଗୋଟେ ରହିବ କ'ଣ ନା ଗୋଟେ ସଂଖ୍ୟାବାଚକ ଶବ୍ଦ ରହିବ। 1 ନା 5 ହେଇପାରେ, 4 ହେଇପାରେ, 2 ହେଇପାରେ, 6 ହେଇପାରେ, ଏସବୁ ଗୋଟେ ସମାହାର ବାଚକ ଗୋଟେ ସଂଖ୍ୟା ରହିବ। କ'ଣ ରହିବ ନା ଗୋଟେ ଆ ଦେହରେ ଆମର ରହିବ କ'ଣ ଗୋଟେ ସଂଖ୍ୟାବାଚକ ଶବ୍ଦ ରହିବ, ଗୋଟେ ସଂଖ୍ୟାବାଚକ। ମନେ ରଖିବାକୁ ପଡ଼ିବ ଆମକୁ ଯେ ସଂଖ୍ୟାବାଚକ ଗୋଟେ ଆମକୁ ରହିବ, ମାତ୍ର ସମାହାର ଦ୍ୱନ୍ଦ୍ୱରେ ସେପରି ନଥାଏ। ଆମେ ଯୋଉ ସମାହାର ଦ୍ୱନ୍ଦ୍ୱ କହିବା ତା ଦେହରେ ସେପରି ନଥାଏ। ଯେମିତି ଗୋଟେ ସଂଖ୍ୟାବାଚକ ଥାଏ, ଆ ଦେହରେ ସେମିତି କିଛି ସଂଖ୍ୟାବାଚକ ନଥାଏ। ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ ପତ୍ର, ପୁଷ୍ପ, ଫଳ, ଆମେ ଯୋଉଠି ନଉଛନ୍ତି ବର୍ତ୍ତମାନ ପତ୍ର, ପୁଷ୍ପ ଆଉ ଫଳ, ଏହାର ବ୍ୟାସବାକ୍ୟ କ'ଣ ହବ ନା ସିଧା ପତ୍ର କମା ପୁଷ୍ପ ଓ ଫଳର ସମାହାର। ଆମେ ଲେଖିଦେଲେ ସେଇଆ। କ'ଣ ଲେଖିଲେ ନା ପତ୍ର, ପୁଷ୍ପ ଓ ଫଳର ସମାହାର, ସେଟା ହେଲା ପତ୍ର, ପୁଷ୍ପ, ଫଳ। ତେଣୁ ଏଠି କ'ଣ ହଉଛି, ଏଠି କିଛି ସଂଖ୍ୟାବାଚକ ଶବ୍ଦ ନାହିଁ। ତେଣୁ ଏଠି ସଂଖ୍ୟାବାଚକ ଶବ୍ଦ ନାହିଁ ମାନେ ଏଟା ଆମର ଦ୍ୱିଗୁ ସମାସ ହବ ନାହିଁ। ସେଭଳିଆ ଧର୍ମ, ଅର୍ଥ, କାମ ଓ ମୋକ୍ଷର ସମାବେଶ ବା ସମାହାର ସମାନ ହେଲା ଧର୍ମ, ଅର୍ଥ, କାମ, ମୋକ୍ଷ। ବୁଝି ହଉଛି ଯେ? ତାପରେ ଆମେ ଦେଖିବା ବାଳ, ବୃଦ୍ଧା, ଯୁବା। ଆମେ କ'ଣ କରିବା ନା ବାଳ କମା ବୃଦ୍ଧ ଓ ଯୁବକ ସମାବେଶ ସମାନ ହେଲା ବାଳ, ବୃଦ୍ଧା, ଯୁବା। ଜାଣି ହଉଛି? ତାପରେ ଦେଖିବା ଆମେ କାଳି କଲମ, କାଳି ଓ କଲମର ସମାହାର, ଧୋତି ଚଦର, ଧୋତି ଓ ଚଦରର ସମାହାର। ଏଠି ଆମେ କ'ଣ କରୁଛନ୍ତି ନା ଆମେ ଧୋତି ଓ ଚଦରର ସମାହାର ଆମେ ଏଠି ନେଉଛନ୍ତି, କିନ୍ତୁ ଏଠି ସମାହାର ରହିଲେ ମଧ୍ୟ ଏହା ଦ୍ୱିଗୁ ସମାସକୁ ବୁଝାଇବ ନାହିଁ। କାରଣ ଦ୍ୱିଗୁ ସମାସରେ ଆମକୁ ମନେ ରଖିବାକୁ ପଡ଼ିବ ଯେ ଦ୍ୱିଗୁ ସମାସରେ ଆମକୁ ଗୋଟିଏ କ'ଣ ନେବାକୁ ପଡ଼ିବ, ଗୋଟିଏ ସଂଖ୍ୟାବାଚକ ଶବ୍ଦ ତା ଦେହରେ ରହିଥିବ। ତାପରେ ଆମେ ଆସିବା ଦ୍ୱିଗୁ ସମାସକୁ। ଆମେ ଆ ପୂର୍ବରୁ ଦ୍ୱନ୍ଦ୍ୱ ସମାସକୁ ଆଲୋଚନା କଲେ, ଏବେ ବର୍ତ୍ତମାନ ଆମେ ଦ୍ୱିଗୁ ସମାସ ଆସିବ। ଯେ ଦ୍ୱିଗୁ ସମାସ ମୁଁ ଆପଣମାନଙ୍କୁ ଅଲରେଡି କହିସାରିଲିଣି ଯେ ଦ୍ୱିଗୁ ସମାସର କ'ଣ, ଦ୍ୱିଗୁ ସମାସର ସଂଜ୍ଞା କ'ଣ ମୁଁ କହିସାରିଛି, ଏ ଜାଣିସାରିବନି। ଯେଉଁ ସମାସରେ କ'ଣ ହବ ନା ଗୋଟେ ସଂଖ୍ୟାବାଚକ ଶବ୍ଦ ରହିବ। କ'ଣ? ସଂଖ୍ୟାବାଚକ ଶବ୍ଦ। ଯେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବରେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମାହାର, ସମାସ ନିଷ୍ପନ୍ନ ପଦ କଣ? ସମାହାର ବା ସମଷ୍ଟିକୁ ବୁଝାଏ, ତାହାକୁ ଆମେ କି ସମାସ କହନ୍ତି? ଯେ ତାହାକୁ ଆମେ କୋଉ ସମାସ କୁହନ୍ତି ନା ତାହାକୁ ଆମେ ଦ୍ୱିଗୁ ସମାସ କୁହନ୍ତି। ମୁଁ ଅଲରେଡି କହିସାରିଛି ଆପଣମାନଙ୍କୁ ଯେ ଦ୍ୱିଗୁ ସମାସ କାହାକୁ କହିବା, ଆଉ ଥରେ ମଧ୍ୟ ରିପିଟ କରିଦଉଛି। ଯେଉଁ ସମାସରେ କଣ, ଯେଉଁ ସମାସରେ ଆମେ ଗୋଟେ ସଂଖ୍ୟାବାଚକ ଶବ୍ଦ ପାଇବା ଏବଂ ସଂଖ୍ୟାବାଚକ ପଦ ପୂର୍ବରେ ଥିବ ଏବଂ ସମାସ ନିଷ୍ପନ୍ନ ପଦ ସମାହାର ବା ସମଷ୍ଟିର ଅର୍ଥକୁ ବୁଝାଉଥିବ, ତାହାକୁ ଆମେ ଦ୍ୱିଗୁ ସମାସ କହିବା। ଭଲ ଭାବରେ ୟାକୁ ମନେ ରଖିବା, ସହଜ, କିଛି କଷ୍ଟ ନାହିଁ। ତେଣୁ କଣ ହେଲା, ଯେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବରେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମାହାର ବା ସମଷ୍ଟିକୁ ବୁଝାଉଥାଏ, ତାହାକୁ ଆମେ ଦ୍ୱିଗୁ ସମାସ କୁହନ୍ତି। ମୋଟାମୋଟି କଥା ଆମକୁ ଏଠି ମନେ ରଖିବାକୁ ପଡ଼ିବ, ଗୋଟିଏ ସଂଖ୍ୟା ଆମକୁ ମନେ ରଖିଲେ ଆମକୁ ଏଟା ବୁଝି ହବ, କୌଣସି ଅସୁବିଧା ହବ ନାହିଁ। ତେଣୁ ଆମେ କଣ କରିବା ନା ବର୍ତ୍ତମାନ ଉଦାହରଣ ନବା। ମୁଁ ଏଠି ଆପଣମାନଙ୍କୁ ଗୋଟିଏ କଥା କହୁଛି ଯେ ସେଟା ହଉଛି ସପ୍ତର୍ଷି। କଣ ସେ ଶବ୍ଦଟି ଆସିଲା? ସପ୍ତର୍ଷି ଗୋଟିଏ ଶବ୍ଦ ମୁଁ ନେଇଛି, ହେଲା ସପ୍ତର୍ଷି। ଏହାର ବ୍ୟାସବାକ୍ୟ କଣ ହବ? ସପ୍ତ ଋଷିଙ୍କର ସମାହାର। ଦେଖନ୍ତୁ ଏଠି ସମାହାର ବୁଝେଇଲା, ଆଉ ଗୋଟେ ସଂଖ୍ୟା ମୁଁ କହିଥିଲି। ଦେଖ ସଂଖ୍ୟା ଫାଷ୍ଟ ରହିଛି, ସପ୍ତ ମାନେ ସାତ, ସାତ ଜଣ ଋଷିଙ୍କର ସମାହାର, ସିଏ ହେଲେ ସପ୍ତର୍ଷି। ବୁଝିହେଲା? ସେଭଳିଆ ଚତୁର୍ଦିଗ, ଗୋଟି ଗୋଟି ଆମେ ଯିବା ଆଲୋଚନା କରିବା। ଚତୁର୍ଦିଗ, ତାର ଅର୍ଥ ଚତୁର୍ଦିଗର ସମାହାର, ଅର୍ଥାତ୍ ଚାରି ଦିଗର ସମାହାର ହଉଛି ଚତୁର୍ଦିଗ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ଦିଗ ହେଲା। ତେଣୁ ଆମେ ଚାରି ଦିଗର ସମାହାରକୁ କଲେ ଆମେ ଚତୁର୍ଦିଗ। ଯେହେତୁ ଏଠି ସଂଖ୍ୟାବାଚକ ଶବ୍ଦ କିଏ ରହିଲା ନା ଚତୁ ମାନେ ରହିଲା କିଏ? ଚାରି ଏଠି ରହିଲା। ଶତାବ୍ଦୀ, ଶତାବ୍ଦୀ, ଏଠି ଶତାବ୍ଦୀ କିଏ ରହିଲା? ସଂଖ୍ୟାବାଚକ ଶବ୍ଦ ଶତ ଅବ୍ଦର ସମାହାର ସମାନ ହେଲା ଶତାବ୍ଦୀ। ତେଣୁ ସଂଖ୍ୟାବାଚକ ଶବ୍ଦ ସବୁବେଳେ ପୂର୍ବ ପଦ ବା ପ୍ରଥମରେ ରହିଥିବ। ତାପରେ ଦେଖିବା ପଞ୍ଚବଟୀ, ଯେ ପଞ୍ଚବଟର ସମାହାର। ପଞ୍ଚ ମାନେ ପାଞ୍ଚ, ଏଠି ମଧ୍ୟ ସେ ରହିଲା ପଞ୍ଚବଟର ସମାହାର ମାନେ ପଞ୍ଚବଟୀ। ତାପରେ ଚଉପଦର ସମାହାର ସମାନ ହେଲା ଚଉପଦୀ। ଏଠି ଚଉ ରହିଲା, ଚଉ ମାନେ କେତେ? ଚାରି। ତେଣୁ ଚାରି ପଦର ସମାହାର ହେଲା ଚଉପଦୀ। ତେଣୁ ଯୋଉ ଗୁଡ଼ିକ ମୁଁ ଗୋଲ ବୁଲେଇଛି, ସପ୍ତ, ଚତୁ, ସପ୍ତ, ପଞ୍ଚ, ଚଉ, ଏଇଗୁଡ଼ିକ ସବୁ ଗୋଟିଏ ଗୋଟିଏ ହଉଛି କଣ? ସଂଖ୍ୟାବାଚକ ଶବ୍ଦ। ତେଣୁ ଆମର ଦ୍ୱିଗୁ ସମାସ ପୂର୍ବରେ ଆମେ କଣ କରୁଛନ୍ତି? ଗୋଟିଏ ସଂଖ୍ୟାବାଚକ ଶବ୍ଦ ଲେଖିଛନ୍ତି, ଯାହା ଆମର ଦ୍ୱିଗୁ ସମାସର ଡେଫିନେସନ ବା ସଂଜ୍ଞା ଆମକୁ କହୁଛି। ସେ ସଂଜ୍ଞା ହିସାବରେ ଆମେ ଗୋଟିଏ ଗୋଟିଏ ଆଲୋଚନା କଲେ। ତାପରକୁ ଆମେ ଯିବା, ଦେଖିବା ଯେ ତାପରରେ କଣ ରହିଛି। ଆମେ ତାପର ଷ୍ଟେପଟାକୁ ଆମେ ଯିବା, ଅଧିକ ଉଦାହରଣକୁ ଯିବା। ଦେଖ ସେଇଭଳିଆ ପିଲାମାନେ ଯେ ମୁଁ ଏଠି ଯୋଉ କହୁଛି ଆମର ରହିଲା ଚଉମୁହାଣ, ସବୁଠି କହିଛି ଗୋଟେ ଗୋଟେ ସଂଖ୍ୟାବାଚକ ଶବ୍ଦ ରହିବ ଯେ ଚଉମୁହାଣ। ଚଉମୁହାଣ ମାନେ ଚଉମୁହାଣର ସମାହାର, ମାନେ ଚାରି ମୁହାଣର ସମାହାର ଯୋଉଟା, ସେଇଟା ହଉଛି ଚଉମୁହାଣ। ବୁଝି ହଉଛି? ତେଣୁ ଏଠି ହଉଛି ସମାହାର ବା ସମଷ୍ଟି ବୁଝେଇଲା, ଆଉ ଏଠି ଚଉ ହେଲା ଚାରି। ଗୋଟେ ସଂଖ୍ୟାବାଚକ ପ୍ରଥମେ ଗୋଟେ ସଂଖ୍ୟାବାଚକ ଶବ୍ଦ ଯୋଉ ସମାସରେ ଥିବ, ଆମେ ତାକୁ ସିଧା ଧରିଦେବା ଯେ ସେଇଟା ହଉଛି କଣ ନା ଦ୍ୱିଗୁ ସମାସ। ସେହିପରି ସରାସରି, ସରି ଚଉସରି, ଚଉସରିର ସମାହାର, ଚଉ ମାନେ ହେଲା ଚାରି। ତାପରେ ଯିବା, ଦେଖ ଆଉ ଗୋଟେ ପିଲାମାନେ ଭଲ କଥା ଏଠି ଆଇଲା ତ୍ରିଫଳା। ତ୍ରିଫଳା ତିନି ଫଳର ସମାହାର ସମାନ ହେଲା ତ୍ରିଫଳା। ହରିଡ଼ା ବାର ଅଁଳା, ଏଇଟା ତ୍ରିଫଳା। ତେଣୁ ତିନି ଫଳର ସମାହାର, ଏଠି ସଂଖ୍ୟାବାଚକ ଶବ୍ଦ କିଏ ରହିଲା ନା ସଂଖ୍ୟାବାଚକ ଶବ୍ଦ ଏଠି ତିନି ରହିଲା। ତାପରେ ତ୍ରିଭୁବନ, ତିନି ଭୁବନର ସମାହାର, ତିନି ସଂଖ୍ୟାବାଚକ ଶବ୍ଦ ରହିଲା। ତାପରେ ଆମେ ଦେଖିବା ତ୍ରିକଟୁ, ତିନି କଟୁର ସମାହାର ସମାନ ହେଲା ତ୍ରିକଟୁ। ଏଠି ସଂଖ୍ୟାବାଚକ ଶବ୍ଦ ମଧ୍ୟ ହେଲା କେତେ? ଏଠି ସଂଖ୍ୟାବାଚକ ଶବ୍ଦ ମଧ୍ୟ ହେଲା ତିନି। ତାପରେ ଷଡ଼ରିପୁ, ଆମେ ସବୁବେଳେ ଆଲୋଚନା କରନ୍ତି ଷଡ଼ରିପୁ। ତେଣୁ ଷଡ଼ ଅର୍ଥ ହେଲା କେତେ ନା ଛଅ, ଛଅଟି ରିପୁ ମାନେ ଶତ୍ରୁ, ଛଅଟି ଶତ୍ରୁର ସମାହାର ହେଲେ ଷଡ଼ରିପୁ। ଇଏ ସବୁ ଆମେ ଆଲୋଚନା କରୁଛନ୍ତି ଦ୍ୱିଗୁ ସମାସ। ପଞ୍ଚେନ୍ଦ୍ରିୟ, ସେଭଳିଆ ପାଞ୍ଚ ଇନ୍ଦ୍ରିୟର ସମାହାର ହଉଛି ପଞ୍ଚେନ୍ଦ୍ରିୟ, ପାଞ୍ଚ ହେଲା ସଂଖ୍ୟା। ତାପରେ ନବରତ୍ନ, ନବରତ୍ନର ସମାହାର, ସମାହାର ବା ସମଷ୍ଟି, ନବ ହେଲା ନଅ, ନଅ ଜଣ ରତ୍ନମାନଙ୍କର ସମାହାରକୁ ଆମେ କହିଲେ ନବରତ୍ନ। ତେଣୁ ପଞ୍ଚଯାତ୍ରୀ, ପଞ୍ଚଯାତ୍ରୀ ଏଠି ହଉଛି କଣ ନା ତାର ବ୍ୟାସବାକ୍ୟ ହଉଛି ନା ପଞ୍ଚଯାତ୍ରୀର ସମାହାର, ପଞ୍ଚଯାତ୍ରୀର ସମାହାର ହେଲା ପଞ୍ଚଯାତ୍ରୀ, ଏଠି ପଞ୍ଚ ହେଲା ସଂଖ୍ୟାବାଚକ ଶବ୍ଦ ହେଲା ପାଞ୍ଚ। ତାପରେ ଦୋ ଛକି, ଦୁଇ ଛକିର ସମାହାର, ସେଇଭଳିଆ ମଧ୍ୟ ଆମେ ଏଠି ପାଇଗଲେ ଦୁଇ ମଧ୍ୟ ହେଲା କଣ ନା ଦୁଇ ହେଲା ସଂଖ୍ୟା। ତେଣୁ ଆମେ ଏସବୁ ଆଲୋଚନା କରୁଛନ୍ତି ଯେ ଦ୍ୱିଗୁ ସମାସ, ଯାହାର ପୂର୍ବ ପଦଟା ହଉଛି ସଂଖ୍ୟାବାଚକ ଶବ୍ଦ। ତାପରେ ଯିବା ପଞ୍ଚଗବ୍ୟ, ଯେ ପଞ୍ଚଗବ୍ୟର ସମାହାର ସମାନ ହେଲା ପଞ୍ଚଗବ୍ୟ, ତାହା ହଉଛି ମଧ୍ୟ ଦ୍ୱିଗୁ ସମାସ ପଞ୍ଚଗବ୍ୟ। ତାପରେ ଦଶମୂଳ, ଆମେ ବ୍ୟାସବାକ୍ୟ ପାଇଗଲେ ଦଶମୂଳ, ତାର ସରି ଆମେ ସମସ୍ତ ପଦ ପାଇଲେ ଦଶମୂଳ। ପରୀକ୍ଷାରେ ଆସିଥିବ ଦଶମୂଳର ବ୍ୟାସବାକ୍ୟ ସହିତ ସମାସର ନାମ ଲେଖ। ତେଣୁ ଦଶମୂଳ ତାର ବ୍ୟାସବାକ୍ୟ ହଉଛି ଦଶ ମୂଳର ସମାହାର, ଦଶ ହେଲା ସଂଖ୍ୟା, ତେଣୁ ସଂଖ୍ୟାବାଚକ ଶବ୍ଦ ରହିଲେ ଆମର ସେଟା ହବ ଦ୍ୱିଗୁ ସମାସ। ଯେ ତାପରେ ଲାଷ୍ଟ ଆମେ ଦେଖିବା ପଞ୍ଚ ପରମେଶ୍ୱର। ପଞ୍ଚ ପରମେଶ୍ୱର ଅର୍ଥ ହଉଛି ଯେ ପଞ୍ଚ ପରମେଶ୍ୱରଙ୍କ ସମାହାର ବା ସମଷ୍ଟି। ଇଏ ସବୁ ହଉଛି ଆପଣମାନଙ୍କର କଣ ନା ଦ୍ୱିଗୁ ସମାସ। ବୁଝି ହଉଛି, କ୍ଲିୟର ହଉଛି? ତେଣୁ ଏଥିରେ କିଛି ଅସୁବିଧା ରହୁନଥିବ ବୋଲି ମୋର ଆଶା। ଯେ ତାପରେ ଆମେ ଯିବା ତ ବହୁବ୍ରୀହି ସମାସ। କୋଉ ସମାସକୁ ଯିବା ନା ତାପରେ ଆମେ ଯିବା ବହୁବ୍ରୀହି ସମାସ, 3 ନମ୍ବର ସମାସ ଆଜି ଆମେ ଆଲୋଚନା କରିବାରେ ରଖିଛନ୍ତି। ଏ ଅଧ୍ୟାୟରେ ତିନୋଟି କଣ ତିନୋଟି ସମାସ ଆମେ ଅଲରେଡି ଦୁଇଟି ଦ୍ୱନ୍ଦ୍ୱ ଆଉ ଦ୍ୱିଗୁ ଆଲୋଚନା ସାରିଲେ। ବର୍ତ୍ତମାନ ଯିବା ଯେ ଆମର କୋଉ ସମାସ ନା ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ସମ୍ପର୍କରେ ଆମେ ଦେଖିବା। ତେଣୁ ପିଲାମାନେ ଦେଖ, ବହୁବ୍ରୀହି ସମାସ, ବହୁବ୍ରୀହି ସମାସ ଯେଉଁ ସମାସରେ ସମସ୍ତ ପଦ ସମସମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ, କାହାରିକୁ ନ ବୁଝାଇ କଣ କରେ ନା ଅନ୍ୟ କାହାକୁ ବୁଝାଏ, ତାହାକୁ ଆମେ ବହୁବ୍ରୀହି ସମାସ କହିବା। ଆଉ ଥରେ, ଯେଉଁ ସମାସରେ ମନେ ରଖିବାକୁ ପଡିବ, ଯେଉଁ ସମାସରେ ସମସ୍ତ ପଦ ସମସମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ, ଏଇଟା ଇମ୍ପୋର୍ଟାଣ୍ଟ, ଅନ୍ୟ କାହାକୁ ବୁଝାଏ, ସେଇଟାକୁ ଆମେ କହିବା କଣ? ସେଇଟାକୁ ଆମେ କହିବା ବହୁବ୍ରୀହି ସମାସ। କଣ କହିବା?
ସେଇଟାକୁ ଆମେ କହିବା ବହୁବ୍ରୀହି ସମାସ। ବୁଝି ଯେ ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଏ, ତାହାକୁ ଆମେ ବହୁବ୍ରୀହି ସମାସ କହିବା। ଅର୍ଥାତ୍ ସମସ୍ତ ପଦ ଆଉ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ବୁଝେଇବ ନାହିଁ, ଆଉ ଗୋଟେ ନୂଆ ଅର୍ଥକୁ ବୁଝେଇବ। ଆଉ ମୁଁ ଏଇଠି ଉଦାହରଣରେ ଆପଣମାନଙ୍କୁ ଆଲୋଚନା କରିଦଉଛି ଯେ ପ୍ରଥମ ଉଦାହରଣ ମୁଁ ନେଇଛି ଦଶ ଆନନ ଯାହାର, ସିଏ ହେଲେ କଣ ପିଲାମାନେ? ଆମେ ଜାଣିଲେ ସିଏ ହଉଛନ୍ତି ଦଶାନନ। ଦଶ ଆନନ ଯାହାର ଦଶାନନ। ତେଣୁ ଆମେ ଦଶାନନ କହିଲେ ଆମେ ସିଧା କାହାକୁ ବୁଝୁଛନ୍ତି ନା ଆମେ ସିଧା ବୁଝୁଛନ୍ତି ରାବଣକୁ, ହଁ ନା ନାଇଁ? ଆମେ ସିଧା ବୁଝୁଛନ୍ତି କାହାକୁ ନା ରାବଣକୁ ବୁଝୁଛନ୍ତି। କାହିଁକି ଏଠାରେ ଦଶ ଆନନ, ଏଠାରେ ଦଶ ଆନନ କଣ ହଉଛି ନା ଗୋଟିଏ ଦଶ ଆନନ ଇଏ ଗୋଟିଏ ଗୋଟିଏ ହଉଛି ସମସ୍ତ ସରି ସମସ୍ୟମାନ ପଦ। ସମସ୍ତ ପଦ ହେଲା ବେଳେ ଦଶାନନ ହଉଛି ସମସ୍ତ ପଦ। ଯିଏ ଦଶାନନ ସମସ୍ତ ପଦ ହେଲା ବେଳେ ଏ ସମସ୍ୟମାନ ପଦ ମାନଙ୍କର ଗୁରୁତ୍ୱ ନ ରହି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛି। ଅର୍ଥାତ୍ ଦଶ ଆନନ ସେ ହଉଛି ଦଶାନନ ନ ହୋଇ ସିଧା ଏଠି ଆମକୁ କାହାକୁ ବୁଝଉଛି ନା ଆମକୁ ଏଠି ସିଧା ସେଟା ରାବଣକୁ ବୁଝଉଛି। କାହାକୁ ବୁଝଉଛି ନା ଆମକୁ ଏଠି ସିଧା ସେ ରାବଣକୁ ବୁଝେଇଲା। ଆମେ ତେଣୁ ଆର ବ୍ୟାସ ବାକ୍ୟ କଣ କଲେ? ଦଶ ଆନନ ଯାହାର ଦଶାନନ। ତେଣୁ ଏଠି ଆମର ଯୋଉ ଡେଫିନେସନ ଆମକୁ ଦେଇଥିଲା ସେ ଡେଫିନେସନ ହିସାବରେ ଆମର ଠିକ ହେଲା ଯେ ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରିକୁ ନ ବୁଝାଇ ଅନ୍ୟ ଗୋଟେ ଅର୍ଥକୁ ବୁଝେଉଛି, ତାହାକୁ ଆମେ ବହୁବ୍ରୀହି ସମାସ କହୁଛନ୍ତି। ଯେଭଳି ଆମେ ଦଶାନନ, ଦଶ ଆନନ ଯାହାର ସେ ଦଶାନନ। ତେଣୁ ଦଶାନନ କହିଲେ ଆଉ କାହାରିକୁ ନ ବୁଝେଇ ସିଧା କାହାକୁ ବୁଝଉଛି ନା ରାବଣକୁ ବୁଝାଉଛି। ଦ୍ୱିତୀୟ ଉଦାହରଣ ଆମେ ନେବା ସେଇଭଳିଆ ବୀଣା ପାଣିରେ ଯାହାର। କଣ ନେବା ଉଦାହରଣ ଦ୍ୱିତୀୟ ନା ବୀଣା ପାଣିରେ ଯାହାର। କଣ ହବ ସିଏ ନା ବୀଣା ପାଣି। ଆମର ପରୀକ୍ଷାରେ ଆସିଥିବ ବୀଣା ପାଣି ବ୍ୟାସ ବାକ୍ୟ ସହିତ ସମାସର ନାମ ଲେଖ। ଆମେ ଲେଖିବା ବୀଣା ପାଣି ରେ ଯାହାର, ବ୍ରାକେଟରେ ହାତ ଲେଖିପାରିବା, ପାଣିର ଅର୍ଥ ହଉଛି ଏଠି ହାତ। ତେଣୁ ଯାହା ହାତରେ ବୀଣା ଅଛି ସେ ହଉଛନ୍ତି କିଏ ନା ସରସ୍ୱତୀ। ଇଏ ହଉଛି ବହୁବ୍ରୀହି ସମାସ। ତେଣୁ ବୀଣା ପାଣି ଇଏ ଯାହାର କହିଲେ ସିଧା ସରସ୍ୱତୀକୁ ବୁଝାଉଛି। ତେଣୁ ଏଠି ସମସ୍ୟମାନ ପଦ ସମସ୍ତ ପଦର ଅର୍ଥକୁ ନ ବୁଝାଇ ସିଧା ଏଠି ନୂତନ ଅର୍ଥ ଅର୍ଥାତ୍ ସରସ୍ୱତୀକୁ ବୁଝାଉଛି। ତେଣୁ ଆମେ ଏବେ ବହୁବ୍ରୀହି ସମାସ ଉପରେ ଆମେ କିଞ୍ଚିତ ଆଭାସ ପାଉଛନ୍ତି। ତେଣୁ ତାପରେ ଆମେ କଣ ଦେଖିବା ନା ଯେ ଆଉ କେତୋଟି ଆମେ ଉଦାହରଣକୁ ଯିବା, ଯେ ବହୁବ୍ରୀହି ସମାସର କିଛି ଉଦାହରଣ ଦେଖିବା, ତାପରେ ଆହୁରି ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ତେଣୁ ଏଠି ଆମେ ଦେଖିବା ବର୍ତ୍ତମାନ ଯେ କଣ ଦେଖିବା ନା ତ୍ରିଲୋଚନ। ସେଇଭଳିଆ ମୁଁ କହିଛି ତ୍ରିଲୋଚନ, ତ୍ରିଲୋଚନ ଯାହାଙ୍କର ସେ, ଆମେ ଏଠି ନେଲେ ତ୍ରିଲୋଚନ। ଧର ପରୀକ୍ଷାରେ ଆସିଲା ତ୍ରିଲୋଚନ, ପଚରା ଯାଇଥିବ ତାର ବ୍ୟାସବାକ୍ୟ ସହିତ ସମାସର ନାମ ଲେଖ। ଆମେ ଲେଖିଲେ ତ୍ରିଲୋଚନ। ତ୍ରିଲୋଚନ ଯାହାଙ୍କର ସେ ହଉଛି କଣ ନା ହଉଛନ୍ତି ବହୁବ୍ରୀହି ସମାସ। ତେଣୁ ତ୍ରିଲୋଚନ କାହାକୁ ବୁଝାଇବା ନା ଆମେ ସିଧା ତ୍ରିଲୋଚନ କହିଲେ ଆମେ ଶିବଙ୍କୁ ବୁଝେଇବା। ସେବା ଅନ୍ତର୍ଲିପି, ଅନ୍ତର୍ଗତ ହୋଇଅଛି ଲିପି ଯହିଁରେ, ସେ ହେଲା ଅନ୍ତର୍ଲିପି। ବହିର୍ଲିପି, ବହିର୍ଗତ ହୋଇଅଛି ଲିପି ଯହିଁରେ, ସେ ହେଲା ବହିର୍ଲିପି। ସୁଗନ୍ଧ, ସୁଗନ୍ଧ, ସୁଗନ୍ଧ ଯାହାର, ସେ ହେଲା ସୁଗନ୍ଧ। ପାପାତ୍ମା, ପାପ ଆତ୍ମା ଯାହାର ସେ ହେଲା ପାପାତ୍ମା। ତାପରେ ଦେଖିବା ଯେ ପୀତାମ୍ବର, କଣ ଦେଖିବା ନା ତାପରେ ଆମେ ଦେଖିବା ପୀତାମ୍ବର। ପୀତ ଅମ୍ବର ଯାହାଙ୍କର ସେ ହେଲେ ପୀତାମ୍ବର। ପୀତାମ୍ବର କିଏ? ଏଠି ଆମେ ପୀତାମ୍ବରକୁ କହିଲେ ସେ କୃଷ୍ଣଙ୍କୁ ବୋଲି ବୁଝେଇବା। ଦିଗମ୍ବର, ସେଇଭଳିଆ ଦିକ୍ ଯୁକ୍ତ ଅମ୍ବର, ଦିକ୍ ଅମ୍ବର ଯାହାଙ୍କର ସେ ହେଲେ ଦିଗମ୍ବର। ବୀଣା ପାଣିରେ ଯାହାଙ୍କର ସେ ବୀଣା ପାଣି, ଅଲରେଡି ମୁଁ ଆଗରୁ କହିସାରିଛି। ତାପରେ ଆଉ ଗୋଟେ ଆସିଥିବ, ଧର ପରୀକ୍ଷାରେ ଆସିଲା ଜିତେନ୍ଦ୍ରିୟ, ଯେ ଆମକୁ ପଚରା ଯାଇଥିବ ତାର ବ୍ୟାସବାକ୍ୟ କଣ ହବ। ଆମେ ଲେଖିବା ଜିତ ହୋଇଛି ଇନ୍ଦ୍ରିୟ ଯାହାଙ୍କ ଦ୍ୱାରା ସେ ହେଲେ ଜିତେନ୍ଦ୍ରିୟ। ଅର୍ଥାତ୍ ଯେ ଇନ୍ଦ୍ରିୟକୁ ଜୟ କରିଥିଲେ ସେ ହଉଛନ୍ତି ଜିତେନ୍ଦ୍ରିୟ। ସେ ପଦ୍ମ ନାଭିରେ ଯାହାଙ୍କର ସେ ହେଲା ପଦ୍ମନାଭ। ପଦ୍ମନାଭ କାହାକୁ କହିବା? ଯାହାଙ୍କ ନାଭିରେ ପଦ୍ମ ଅଛି, ହେଲା, ସେ ହେଲେ ସ୍ୱୟଂ ବିଷ୍ଣୁ। ତେଣୁ ସେଇଭଳି ବହୁବ୍ରୀହି ସମାସ, ବହୁ ଅର୍ଥାତ୍ ବହୁତ, ବ୍ରୀହି ଅର୍ଥାତ୍ ବିରି ଯହିଁରେ ତାହା ହଉଛି ବହୁବ୍ରୀହି ସମାସ। ଚନ୍ଦ୍ରଶେଖର, ଆଉ ଗୋଟେ ଆମେ ଉଦାହରଣ ନେବା ଚନ୍ଦ୍ରଶେଖର ଉଦାହରଣ ଭଲ ଭାବେ ଦେଖିବା ଯେ ଚନ୍ଦ୍ରଶେଖରରେ ଯାହାଙ୍କର ସେ ହେଲେ ଚନ୍ଦ୍ରଶେଖର। ଶଶାଙ୍କ, ଏଇଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ ପ୍ରାୟ। ଶଶାଙ୍କ, ଶଶ ଅଙ୍କ ଯାହାଙ୍କର ସେ, ଅଙ୍କ ମାନେ ଚିହ୍ନ। ତାପରେ ବାଙ୍କ ଚୁଳିଆ, ପିଲାମାନେ ଦେଖିବା ଏଠି ବାଙ୍କ ଚୁଳିଆ, ବାଙ୍କ ଚୂଳ ଯାହାର ସେ, କାହାର ସେ ବାଙ୍କ ଚୁଳିଆ କହିଲେ ସିଧା ଶ୍ରୀକୃଷ୍ଣକୁ ବୁଝାଇଲା। ଉପର ମୁହାଁ, ଉପରକୁ ମୁହଁ ଯାହାର ସେ, ଯିଏ ସବୁବେଳେ ଉପରକୁ ମୁହଁ କରି ରହିଥାଏ ସେ ହେଲେ ଉପର ମୁହାଁ। ଆମେ ଓଟକୁ କୁହନ୍ତି ଏଟା ଉପର ମୁହାଁ, ବୁଝି ହେଉଛି? ତେଣୁ ଇଏ ହଉଛି ଆମେ ଆଲୋଚନା କରୁଛନ୍ତି ବହୁବ୍ରୀହି ସମାସ। ଯେ ଆ ପରେ ଆମେ ଦେଖିବା ଯେ ବହୁବ୍ରୀହି ସମାସ ପ୍ରକାର ଭେଦ। ଦେଖ ପିଲାମାନେ, ଆମେ ବହୁବ୍ରୀହି ସମାସ ଲେଖିଛନ୍ତି ଅନେକ ପ୍ରକାର। ତେଣୁ ବହୁବ୍ରୀହି ସମାସର ପ୍ରକାର ଭେଦରେ ଆମେ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ବହୁବ୍ରୀହି ସମାସକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି। ଯେ ଆମକୁ ଏଇଠି ଦେଖିବାକୁ ପଡ଼ିବ ଯେ ବହୁବ୍ରୀହି ସମାସକୁ ଆମେ କେତେ ଭାଗରେ ବିଭକ୍ତ କରିଛନ୍ତି। ଆମର ପୁସ୍ତକ ଅନୁସାରେ ଯେ ଇମ୍ପୋର୍ଟାଣ୍ଟ ହେଉଛି ମଧ୍ୟପଦଲୋପୀ ବହୁବ୍ରୀହି ସମାସ, ତାପରେ ସହାର୍ଥକ ବହୁବ୍ରୀହି ସମାସ, ତିନିରେ ଆମେ ନେଇଛନ୍ତି ନିଷେଧାର୍ଥକ ବହୁବ୍ରୀହି, ଚାରିରେ ନେଇଛନ୍ତି ବ୍ୟତିହାର ବହୁବ୍ରୀହି। ତେଣୁ ଆମକୁ ଆମେ ଏଠି ଦେଖିନେଲେ ଯେ ଆମର ଇଏ କ'ଣ ହେଉଛି ନା ଆମର ବହୁବ୍ରୀହି ସମାସକୁ ଆମେ ଚାରି ଭାଗରେ ନେଇଛନ୍ତି। ମଧ୍ୟପଦଲୋପୀ ବହୁବ୍ରୀହି ସମାସ, ସହାର୍ଥକ ବହୁବ୍ରୀହି ସମାସ, ନିଷେଧାର୍ଥକ ବହୁବ୍ରୀହି ସମାସ, ବ୍ୟତିହାର ବହୁବ୍ରୀହି ସମାସ। ତାପରେ ଆମେ କ'ଣ କରିବା ନା ଗୋଟିଏ ଗୋଟିଏ ସମାସକୁ ଆମେ ଆଲୋଚନା କରିବା। ଏଠି ବର୍ତ୍ତମାନ ଆମେ ଆଲୋଚନା ପରିସରକୁ ଆଣିଲେ ଯେ କ'ଣ ନା ବହୁବ୍ରୀହି ସମାସ। ଯେ ବହୁବ୍ରୀହି ସମାସ ଆମେ ଆଲୋଚନା କରିବା। ଦେଖନ୍ତୁ, ମଧ୍ୟ ପଦଲୋପୀ ବହୁବ୍ରୀହି, ବହୁବ୍ରୀହି ସମାସର ଏଟା ହେଉଛି ମଧ୍ୟ ପଦଲୋପୀ ବହୁବ୍ରୀହି ହେଲା। ତ ବହୁବ୍ରୀହି ସମାସରେ ଯଦି ମଧ୍ୟବର୍ତ୍ତୀ ଉପମାନ ପଦ ଲୋପ ହୁଏ, କୋଉ ମନେ ରଖିବାକୁ ପଡ଼ିବ ଯେ ମଧ୍ୟବର୍ତ୍ତୀ ପଦଟା ଯଦି ମଧ୍ୟବର୍ତ୍ତୀ ଉପମାନ ପଦ୍ୟଟା ଯଦି ଲୋପ ହବ, ତେବେ ଆମେ ତାକୁ କ'ଣ କହିବା ନା ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ ବୋଲି ଆମେ କହିବା। କ'ଣ କହିବା ନା ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ କହିବା। ମଧ୍ୟ ପଦଟା ଲୋପ ପାଇବ। ସେଇଠି ଆମେ ଆଲୋଚନା କରିବା ଏଇଠି ଯେ ଚିଲା ଆଖିଆ। କ'ଣ ଆମେ ଆଲୋଚନା କରିବା ନା ଦେଖ ପିଲାମାନେ, ଚିଲା ଆଖିଆ, ଚିଲର ଆଖି ପରି ଆଖି ଯାହାର ସେ ହେଉଛି ଚିଲା ଆଖିଆ। ଉପମାନ ମଧ୍ୟ ପଦଟା ଲୋପ ହେଇଯାଉଛି। ସିଂହ କଟି, ଆମେ ଏଠି ଦେଖିବା ତାପରେ ଉଦାହରଣ ସିଂହ କଟି। ତେଣୁ ସିଂହର କଟି ପରି କଟି ଯାହାର ସେ ହେଉଛି ସିଂହ କଟି। ହଂସ ଗମନା, ଯେ ହଂସର ଗମନ ପରି ଗମନ ଯାହାର ସେ ହେଉଛି କ'ଣ ନା ହଂସ ଗମନା। ହଂସର ଗମନ ପରି ଗମନ ଯାହାର, ଅର୍ଥାତ୍ ହଂସ ଭଳିଆ ଯିଏ ଚାଲେ ହଂସ ଗମନା। ତାପରେ ପିକ ବଚନା, ପିକ ବଚନ ପରି ବଚନ ଯାହାର, ପିକ ଅର୍ଥାତ୍ କୋଇଲି, କୋଇଲିର ବଚନ ଭଳିଆ ବଚନ ଯାହାର ସେ ହେଉଛି କ'ଣ ନା ସେ ହେଉଛି ପିକ ବଚନା। ତାପରେ ଦେଖିବା ବଣି ବେକା, ବଣି ବେକ ପରି ବେକ ଯାହାର, ଅର୍ଥାତ୍ ବଣି ଥଣ୍ଟର ତାର ଯୋଉ ବେକଟା ଯୋଉ ଭଳିଆ ଯାହାର ବେକ ସେଇଭଳିଆ ଆମେ ତାକୁ କୁହନ୍ତି ବଣି ବେକା। ଇମ୍ପୋର୍ଟାଣ୍ଟ ହଉଛି ଏଇଠି ଘୋଡ଼ା ମୁହାଁ, ଆମେ କୁହନ୍ତି କି ଘୋଡ଼ା ମୁହାଁ ପିଲାଟା କିରେ, ତେଣୁ ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ ହେଲା ଘୋଡ଼ା ମୁହାଁ। ଏଇଟା କୋଉ ସମାସ? ଏ ଆପଣଙ୍କର ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ। ଘୋଡ଼ା ମୁହଁ ପରି ମୁହଁ ଯାହାର ସେ ହେଲା ଘୋଡ଼ା ମୁହାଁ। ସେପରି ମରାଳ ଗମନା, ଅର୍ଥାତ୍ ମରାଳ ଗମନ ପରି ଗମନ ଯାହାର ସେ ହେଲା ମରାଳ ଗମନା। ମରାଳ ଗମନା ହଉଛି ହଂସ ଭଳିଆ ଚାଲି ଯାହାର। ତାପରେ କୁରଙ୍ଗ ନୟନ ପରି ନୟନ ଯାହାର, କୁରଙ୍ଗ ନୟନ ପରି ନୟନ ଯାହାର ସେ ହେଲା କୁରଙ୍ଗ ନୟନା। ତାପରେ ଦେଖିବା ଯେ ଆମର ବିମ୍ବାଧର, ବିମ୍ବ ଅଧର ପରି ଅଧର ଯାହାର ସେ ହେଲେ ବିମ୍ବାଧର। ତେଣୁ ଆମେ ଏଠି ଆଲୋଚନା କରୁଛନ୍ତି, ଆମେ କୋଉଟାକୁ ଆଲୋଚନା କରୁଛନ୍ତି ନା ଆମେ ବହୁବ୍ରୀହି ସମାସଟାକୁ ଆଲୋଚନା କରୁଛନ୍ତି। ତାପରେ ଦେଖିବା ସେହିପରି ଓଟ ମୁହାଁ ତ କହିସାରିଲିଣି। ସୂର୍ପଣଖା, ପିଲାମାନେ ଏଠି ନଜର ପକା, ସୂର୍ପଣଖା କ'ଣ ହବ ବୋଲି ଭାବୁଛ ଆଉ କୁହ କହିପାରିବ, ନହେଲେ ଚାଟ୍ ବକ୍ସ ଲେଖିକି ପଠେଇବ, ନହେଲେ ଡାଉଟ୍ ଯାହା ଅଛି ଫୋନରେ ପଚାରି ପାରିବ। ଯାହା ବି ହେଲେ ଆପଣମାନଙ୍କୁ ଏଟା ଦେଖିବାକୁ ପଡ଼ିବ ଯେ ଓଟ ମୁହାଁ କହିଦେଇ ସାରିଛି, ଓଟ ମୁହଁ ପରି ମୁହଁ ଯାହାର। ସୂର୍ପଣଖା, ସୂର୍ପଣଖା ହେଉଛି ସୂପ ପରି ନଖ ଯାହାର, ସୂପ ମାନେ କୁଲା, କୁଲା ଭଳିଆ ନଖ ଯାହାର ସେ ହେଉଛି ସୂର୍ପଣଖା। ମାଗୁର ନିଶା, ଯେ ମାଗୁର ପରି ନିଶ ଯାହାର, ମାନେ ମାଗୁର ମାଛ ଭଳିଆ ନିଶ ଯାହାର। ମୀନ ନୟନା, ମୀନ ନୟନ ପରି ନୟନ ଯାହାର ସେ ହେଲା ମୀନ ନୟନା। ତାପରେ ଆସିଲା ଆପଣଙ୍କର କୋଉଟା ନା ଚାନ୍ଦ ମୁହିଁ। ଯେ ଚାନ୍ଦ ମୁହିଁ କଣ ହବ କିରେ ପିଲା? ଚାନ୍ଦ ମୁହଁ ପରି ମୁହଁ ଯାହାର, ଅର୍ଥାତ୍ ଚନ୍ଦ୍ର ଭଳିଆ ମୁହଁ ଯାହାର ସେଟା ଚାନ୍ଦ ମୁହିଁ। ମିଷ୍ଟେକରେ ଚନ୍ଦ୍ରବିନ୍ଦୁ ହଟି ଯାଇଛି। ତେଣୁ ଇଏ ଥିଲା ଆପଣଙ୍କର ମଧ୍ୟପଦଲୋପୀ ବହୁବ୍ରୀହି ସମାସ, ଯାହା ଆମେ ଆଲୋଚନା କଲେ ଯେ ଏଇଟା କେବଳ ଯେ 9 କ୍ଲାସ୍ ପାଇଁ ଉପଯୋଗୀ ତାହା ନୁହଁ, ଯେତେକ କମ୍ପିଟେଟିଭ ଏକ୍ଜାମ ରହିଲା ଆଉ ସବୁ ପ୍ରକାର ପରୀକ୍ଷା ପାଇଁ ଏହା ଉପଯୋଗୀ। ତାପରେ ଆମେ ଯିବା ଦ୍ୱିତୀୟକୁ, ଆମେ ଯିବା ଯେ ସହାର୍ଥକ ବହୁବ୍ରୀହି ସମାସ। ଯେ ସହାର୍ଥକ ବହୁବ୍ରୀହି ସମାସ ଆମେ ଟିକେ ଏଇଠି ଆଲୋଚନା କରିନେବା ଯେ ସହାର୍ଥକ ବହୁବ୍ରୀହି ସମାସ କାହାକୁ କୁହାଯାଏ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ। ଯେ ପିଲାମାନେ ଭାରି ସହଜ କଥା, ମୋଟେ କଷ୍ଟ ନୁହେଁ, ତେଣୁ ଆକୁ ଟିକେ ଧ୍ୟାନରେ ଶୁଣିଦେଲେ ଏଟା ସହଜ ହୋଇପାରିବ। ତେଣୁ ଅନ୍ୟ ପଦ ସହିତ ସହ, ମନେ ରଖ, ଅନ୍ୟ ପଦ ସହିତ କଣ ଗୋଟେ କଥା କହିଲି, ଅନ୍ୟ ପଦ ସହିତ କିଏ ନା ଅନ୍ୟ ପଦ ସହିତ ସହ, ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ, ସହ ଶବ୍ଦ ଯୋଗରେ ଯେଉଁ କି ସମାସ ହୁଏ, ଯେଉଁ ବହୁବ୍ରୀହି ସମାସ ହୁଏ, ତାହାକୁ ଆମେ କଣ କହନ୍ତି? ତାହାକୁ ଆମେ କହନ୍ତି ସହାର୍ଥକ ବହୁବ୍ରୀହି। କଣ କହନ୍ତି? ଯେ ତାକୁ ଆମେ କହନ୍ତି ସହାର୍ଥକ ବହୁବ୍ରୀହି ସମାସ। ବୁଝିହେଲା? ସହ ଶବ୍ଦ ଥିବ, ଏଇ ସହ ଶବ୍ଦ ସମସ୍ତ ପଦରେ ସରେ ପରିଣତ ହୁଏ। ମନେ ରହିଲା? ଏଇ ଯୋଉ ସହ ଶବ୍ଦଟା କଣ ହୁଏ ନା ସମସ୍ତ ପଦରେ ସରେ କେବଳ ହଟା ପଳେଇଯିବ, ଖାଲି ସରେ ପରିଣତ ହେଇଯିବ। ହେଲା, ଆମେ ଆପରେ ଉଦାହରଣରେ ଆଲୋଚନା କରିବା। ତେଣୁ ଜାଣିଲେ ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ ତାହାକୁ ଆମେ ସହାର୍ଥକ ବହୁବ୍ରୀହି କୁହନ୍ତି। ଏଇ ସହ ଶବ୍ଦ ସମସ୍ତ ପଦରେ ସରେ ପରିଣତ ହୁଏ। ତାପରେ ଦେଖିବା ଆମେ ତାର ଉଦାହରଣ, ଯେ ତାର ଉଦାହରଣ ନେଇକି ଆମେ ୟାକୁ ଆଲୋଚନା କରିବା। ହଁ, ଦେଖିବା ଏଇଠି ଆସିଗଲା ଯେ ସପରିବାର। ଯେ ସପରିବାର ଅର୍ଥ ହଉଛି ଯେ ପରିବାର ସହିତ ଅଛନ୍ତି ସେ ହେଲା ସପରିବାର। ପରିବାର ସହିତ ଯିଏ ଅଛନ୍ତି ତାକୁ ଆମେ କଣ କହିଲେ? ସପରିବାର। ଆମେ ଏଇଠି ସପରିବାର ରହିଛୁ। ସବାନ୍ଧବ, ସେ ବା ସପରିବାର ଗଲା। ସବାନ୍ଧବଟା କଣ ହବ ପିଲାମାନେ? ଯେ ସବାନ୍ଧବ ଯିଏ ବନ୍ଧୁମାନଙ୍କ ସହିତ ଅଛନ୍ତି, କଣ ଯିଏ ବନ୍ଧୁବର୍ଗଙ୍କ ସହ ଅଛନ୍ତି ସେ ହେଲା ସବାନ୍ଧବ। ବୁଝିହେଲା? ତାପରେ ଆମେ ଦେଖିବା ସରସ। କଣ ସରସ? ରସ ସହ ଥିବା ସେ ହେଲା ସରସ। ସବୁଠାରୁ ଇମ୍ପୋର୍ଟାଣ୍ଟ ଏଇଠି ଆସିଲା ଆପଣଙ୍କର ସସ୍ତ୍ରୀକ, ଯୋଉଟା କି ପରୀକ୍ଷାରେ ଆସେ। ସସ୍ତ୍ରୀକ ହଉଛି ସ୍ତ୍ରୀ ସହ ବର୍ତ୍ତମାନ, ଅର୍ଥାତ୍ ଯେ ସ୍ତ୍ରୀଙ୍କ ସହିତ ଅଛନ୍ତି ସସ୍ତ୍ରୀକ। ସଶ୍ରଦ୍ଧ, ସଶ୍ରଦ୍ଧ ହଉଛି, ସଶ୍ରଦ୍ଧର ଅର୍ଥ ହଉଛି ନା ବ୍ୟାସବାକ୍ୟ ହଉଛି ଶ୍ରଦ୍ଧା ସହ ଥିବା। ମୁଁ କହିଛି ସହଟା, ଏଇ ଯୋଉ ସହ ଶବ୍ଦଟା କଣ ହବ ନା ବ୍ୟାସବାକ୍ୟରେ ସହଟା ସହ ଖାଲି ହେଇଯିବ। ତେଣୁ ଶ୍ରଦ୍ଧା ସହ ଥିବା ସଶ୍ରଦ୍ଧ। ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଖକୁ ଆସିଗଲା। ଆଉ ଗୋଟେ ସଧବା। ସଧବା ଅର୍ଥ ହଉଛି ଧବ ସହ ଥିବା। ଧବ ଅର୍ଥାତ୍ ସ୍ୱାମୀ ସହିତ ଯିଏ ଥାଏ ସେ ହେଲା ସଧବା। ଅର୍ଥାତ୍ ଧବ ଅର୍ଥ ହଉଛି ସ୍ୱାମୀ। ଏଇ ଯୋଉ ଧବ ଶବ୍ଦ, ଧବ ଶବ୍ଦର ଅର୍ଥ ହଉଛି କଣ? ଧବ ଶବ୍ଦର ଅର୍ଥ ହଉଛି ସ୍ୱାମୀ। ଯେ ପିଲାମାନେ ତାପରକୁ ଆମେ ଯିବା ସପରିବାର। ଏଇଟା ସମସ୍ତେ କୁହନ୍ତି, ଆରେ ତମେ କୋଉଠି ଅଛ? ନା ଆମେ ବାଲେଶ୍ୱର ଅଛୁ। ଆଉ କେମିତି ଅଛ? ନା ଆମେ ସପରିବାରରେ ଅଛୁ। ସପରିବାର ପରିବାର ସହିତ ପୁରା ସମସ୍ତଙ୍କୁ ନେଇ ଯୋଉ ପରିବାର ଗଠିତ, ଆମେ ସେଇ ସପରିବାର ରହୁଛୁ। ଯେ ତାପରେ ଆସିଲା ସବଳ। ଏଇଟା ଗୋଟେ କଥା ବି ଆମେ ଆଲୋଚନା କରେ। ସବଳ, ବଳ ସହ ଥିବା ସିଏ ହେଲା ସବଳ। ତାପରକୁ ଆମେ ଯିବା, ତାପର ଆମେ କ୍ୱେଶ୍ଚନ ଆଲୋଚନା କରିବା ଯେ କଣ ନା ସାନନ୍ଦ। ସାନନ୍ଦ ତାର ବ୍ୟାସବାକ୍ୟ ହଉଛି ଆନନ୍ଦ ସହ ଥିବା ସାନନ୍ଦ। ସସୈନ୍ୟ, ସସୈନ୍ୟ ଅର୍ଥ ହଉଛି ସୈନ୍ୟମାନଙ୍କ ସହିତ ଥିବା। ତାପରେ ପିଲାମାନେ ଆମେ ଆଉ ଗୋଟେ ଦେଖିବା ଯେ ସଲ୍ଲଜ। ଏଇ ୱାର୍ଡଟାକୁ ଆମେ ପ୍ରାୟ କହନ୍ତି ଯେ କଣ ନା ସଲ୍ଲଜ, ଲାଜ ସହ ଥିବା। କଣ ତତେ ଲାଜ ଶର୍ମ ନାହିଁ କିରେ? ସଲଜ, ଯାହାର ଲାଜ ଅଛି ସେ ହଉଛି ସଲ୍ଲଜ। ସସମ୍ମାନ, ସମ୍ମାନ ସହ ଥିବା ହେଲା କଣ କି ସସମ୍ମାନ। ସବିନୟ, ବିନୟ ସହ ଥିବା ସବିନୟ। ସେଇଭଳିଆ ଲାଷ୍ଟ ଆମେ ଆଉ ଗୋଟେ ପାଇଲେ ଯେ ସଶିଷ୍ୟ। ସଶିଷ୍ୟ ଅର୍ଥ ହଉଛି ଶିଷ୍ୟ ସହ ଥିବା। ଯିଏ ଶିଷ୍ୟ ସହିତ ଅଛନ୍ତି ତାକୁ ଆମେ କଣ କହିବା ନା ଆମେ ତାକୁ ସଶିଷ୍ୟ ବୋଲି କହିବା। ତେଣୁ ଆମେ ଏସବୁ ଆଲୋଚନା କରୁଛନ୍ତି କୋଉ ସମାସ ନା ଆମେ ଆଲୋଚନା କରୁଛନ୍ତି ସହାର୍ଥକ ବହୁବ୍ରୀହି। ହେଲା, ଆମେ ୟାକୁ ଆଲୋଚନା କରୁଛନ୍ତି ସହାର୍ଥକ ବହୁବ୍ରୀହି ସମାସ। ତାପରେ ଆମେ ଦେଖିବା 3 ନମ୍ବରରେ ଅଛି ନିଷେଧାର୍ଥକ ବହୁବ୍ରୀହି। ନିଷେଧାର୍ଥକ ବହୁବ୍ରୀହି ବଢି ଇଏ ଜାଣିବା, ଆଲୋଚନା କରି ନେବା। ଏଟା ଯେ ଆପଣମାନଙ୍କର କଣ କି ନା ସହାର୍ଥକ ବହୁବ୍ରୀହି। ଦେଖନ୍ତୁ ଯେ ସରି, ନିଷେଧାର୍ଥକ ବହୁବ୍ରୀହି ସମାସ। ସମାର୍ଥକ କମ୍ପ୍ଲିଟ କଲେ, ଏଟା 3 ନମ୍ବର ଆଇଲା ନିଷେଧାର୍ଥକ ବହୁବ୍ରୀହି। କୋଉଟା ଆଇଲା ନା ଆଇଲା ଆମର ନିଷେଧାର୍ଥକ ବହୁବ୍ରୀହି ସମାସ ଆସିଲା। ଦେଖ, ନାସ୍ତିବାଚକ, ଏଇଟା ଇମ୍ପୋର୍ଟାଣ୍ଟ କଥାଟା ମନେ ରଖିବାକୁ ପଡିବ। ନାସ୍ତିବାଚକ, ନାସ୍ତି ଅର୍ଥକ ନ, ନାସ୍ତି ଅର୍ଥକ କିଏ ନା ନାସ୍ତି ମାନେ ନେଗେଟିଭ। ନାସ୍ତି ଅର୍ଥକ ନ କୋଉଟା କିରେ? ଏଇ ନଟାକୁ ଆମକୁ ମନେ ରଖିବାକୁ ପଡିବ। ନାସ୍ତି ଅର୍ଥକ ନ କଣ ହୁଏ ନା ନ ସହିତ କୌଣସି ପଦର ବହୁବ୍ରୀହି ସମାସକୁ ଆମେ ନିଷେଧାର୍ଥକ ବହୁବ୍ରୀହି ବୋଲି କହନ୍ତି। ନାସ୍ତି ଅର୍ଥକ ନ ସହିତ, ନଟା ହଉଛି ନାସ୍ତି ଅର୍ଥକ। ଏଇ ନ କୌଣସି ପଦର ବହୁବ୍ରୀହି ସମାସ ଯଦି ହୁଏ, ଆମେ ତାକୁ କଣ କହନ୍ତି? ଆମେ ତାକୁ ନିଷେଧାର୍ଥକ ବହୁବ୍ରୀହି ସମାସ ବୋଲି କହନ୍ତି। କଣ କହନ୍ତି ନା ଆମେ ତାକୁ ନିଷେଧାର୍ଥକ ବହୁବ୍ରୀହି କହନ୍ତି। କାହା ସହିତ? ଯେ ନ ସହିତ। କାହା ସହିତ ନା ଏଇ ନ ସହିତ କୌଣସି ପଦର ଯଦି ବହୁବ୍ରୀହି ସମାସ ହବ, ବହୁବ୍ରୀହି ସମାସକୁ ଆମେ କହିବା, ସେଟାକୁ କଣ କହିବା? ନିଷେଧାର୍ଥକ ବହୁବ୍ରୀହି। ଯେପରି ଆମେ ଯିବା ବର୍ତ୍ତମାନ ଆଲୋଚନା କରିବା, ତାର ଉଦାହରଣ ଗୋଟେ ଗୋଟେ ଆମେ ଆଲୋଚନା କରି ଦେଖିନେବା ଯେ ଆପଣମାନେ ଅତଳ, ଅତଳ ନାହିଁ ତଳ ଯାହାର ସେ ହେଉଛି ଅତଳ। ଅତଳ ହଉଛି କୋଉଠୁ କଣ ନା ନିଷେଧାର୍ଥକ ବହୁବ୍ରୀହି। ଅତଳ ନାହିଁ ତଳ ଯାହାର ତାହା ହଉଛି ଅତଳ। ଅଲଣା, ସେଇଭଳି ଅଲଣା ନାହିଁ ଲୁଣ ଯାହାର ତାହା ଅଲଣା। ଅଗାଧ, ଏଇଟା ମନେ ରଖିବାକୁ ପଡିବ, ଏଇଟା ଇମ୍ପୋର୍ଟାଣ୍ଟ କଥା ଗୋଟେ ଅଛି। ଅଗାଧ, ନାହିଁ ଗାଧ ଯାହାର ତାହା, ଗାଧ ମାନେ ହଉଛି ଗଭୀରତ୍ୱ। ଅନନ୍ତ, ଏଇଟା ଇମ୍ପୋର୍ଟାଣ୍ଟ ମଧ୍ୟ। ଅନନ୍ତ କଣ ହବ? ଅନନ୍ତ ନାହିଁ ଅନ୍ତ ଯାହାର, ଅର୍ଥାତ୍ ଯାହାର ଶେଷ ନାହିଁ ସେ ହେଲେ ଅନନ୍ତ। ଅନାଦି, ନାହିଁ ଆଦି ଯାହାର, ନାହିଁ ଆଦି ଯାହାର ସେ ହେଲେ ଅନାଦି। ସେହିପରି ଅଣାକାର, ଅଣାକାର କଣ ହେଲା ଯେ ଅଣାକାର ହଉଛି ନାହିଁ ଆକାର ଯାହାର ସେ ହଉଛି ଅଣାକାର ବା ଅନାକାର। ଅନାମ, ଅନାମ କଣ ତ ନା ମୋ ନାଁ କିଛି ନାହିଁ, କଣ ଅନାମ? ଅନାମ ଅର୍ଥ ହଉଛି ନାହିଁ ନାମ ଯାହାର ସେ ହଉଛନ୍ତି ଅନାମ। ତାପରେ ଆମେ ଦେଖିବା ଅଣବାବୁଆ, ନାହିଁ ବାବୁ ଯାହାର ସେ, ଏଠି ବାବୁ ମାନେ ହଉଛି ବାପ, ଯାହାର ବାପ ନାହିଁ ସେ ଅଣବାବୁଆ ତାକୁ କୁହାଯାଏ। ତାପରେ ଆମେ ଯେ ଅମୂଲ୍ୟ, ସେଭଳି ଅମୂଲ୍ୟ, ଅମୂଲ୍ୟ ଏଟା ସମସ୍ତେ ଜାଣିଥିବେ। ଅମୂଲ୍ୟ ନାହିଁ ମୂଲ୍ୟ ଯାହାର ସେ ଅମୂଲ୍ୟ। ଅସୀମ, ଅସୀମ ଅର୍ଥ ହଉଛି ଯେ ନାହିଁ ସୀମା ଯାହାର ସେ ହଉଛି ଅସୀମ। ଅମାପ, ନାହିଁ ମାପ ଯାହାର ଅମାପ। ତାପରେ ନାହିଁ ପାର ଯାହାର ସେ ଅପାର। ଏଟା ସେ ପ୍ରାୟ ପିଲାମାନେ ଜାଣିପାରନ୍ତିନି, ତେଣୁ ଏଟାକୁ ମୁଁ କହିଦଉଛି ଅପାର, ନାହିଁ ପାର ଯାହାର ସେ ହେଲେ ଅପାର। ତାପରେ ଆମେ ଆଉ ବହିରେ ଥିବା କେତୋଟି ଉଦାହରଣକୁ ଯିବା, ଯେ ସେ ଉଦାହରଣ ଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଯେ ଗୋଟିଏ ମୁଁ କହିଦଉଛି ଯେ ସେଇଟା ହଉଛି ଆଉ ଗୋଟେ ଆପଣଙ୍କର ନିର୍ଭୟ। କଣ ସେଇଟା ନା ହଉଛି ନିର୍ଭୟ। ଦେଖିବା ତ ଗୋଟେ ଗୋଟେ ଆମେ ତାକୁ ଫଟାଫଟ ସାରି ଦେଇ ପଳେଇବା। ଦେଖ, ନିର୍ଭୟ ଅର୍ଥ ହଉଛି ନାହିଁ ଭୟ ଯାହାର ସେ ହଉଛି ନିର୍ଭୟ। ନିରାକାର, ନାହିଁ ଆକାର ଯାହାର। ନିରୋଗ, ନାହିଁ ରୋଗ ଯାହାର ନିରୋଗ। ବେତାର, ନାହିଁ ତାର ଯହିଁରେ ବେତାର। ବେହୋସ, ନାହିଁ ହୋସ ଯାହାର, ମାନେ ସେନ୍ସଲେସ୍, ବେହୋସ। ବିଧବା, ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ଯୋଉଟା ଅଣ୍ଡରଲାଇନ କରିଛି ରାଉଣ୍ଡ ବୁଲୁ। ବିଧବା, ନାହିଁ ଧବ ଯାହାର, ଅର୍ଥାତ୍ ଯାହାର ସ୍ୱାମୀ ନାହିଁ ସେ ହଉଛି ବିଧବା। ବିପତ୍ନିକ, ଏଇଟା ଆହୁରି ଇମ୍ପୋର୍ଟାଣ୍ଟ। ବିପତ୍ନିକ ହଉଛି ଯେ ଯାହାର ପତ୍ନୀ ନାହିଁ, ଯୋଉ ପୁରୁଷର ପତ୍ନୀ ନାହିଁ ତାକୁ ବିପତ୍ନିକ। ତେଣୁ ତାହାର ବ୍ୟାସବାକ୍ୟ ନାହିଁ ପତ୍ନୀ ଯାହାର ସେ ହେଲା ବିପତ୍ନିକ। ବେକାର, ବେକାର ମାନେ ନାହିଁ କାର ଯାହାର। କାର ମାନେ କଣ କିରେ? କାର ମାନେ ହଉଛି କାର୍ଯ୍ୟ, ଯାହାର କିଛି କାର୍ଯ୍ୟ ନାହିଁ ସେ ହଉଛି ବେକାର। ନିର୍ଲଜ, ନାହିଁ ଲଜ୍ଜା ଯାହାର ସେ ହଉଛି ନିର୍ଲଜ। ନିର୍ଭୁଲ, ନାହିଁ ଭୁଲ ଯାହାର ବା ନାହିଁ ଭୁଲ ଯହିଁରେ ସେ ହଉଛି କଣ ନା ନିର୍ଲଜ। ତେଣୁ ପିଲାମାନେ, ମୁଁ ଗୋଟିଏ ଗୋଟିଏ କରି ବହିର ସମସ୍ତ ଉଦାହରଣ ଦେଇଯାଇଛି, ତେଣୁ ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଯଦି କୌଣସି ଅସୁବିଧା ଫିଲ୍ କର, ତେବେ ସେତେବେଳେ ମୋତେ ମୋର ଆକୁ କଣ କରିବେ ନା ମୋତେ ବା କୌଣସି ଫୋନ ଜରିଆରେ ମୋତେ ମୋ ପାଖରୁ କ୍ଲିୟର କରିନେବେ। ତେଣୁ ତାପରେ ଆମେ ଯିବା ଏଠି ଆମେ ତାପର ଲାଷ୍ଟ ଏ ଅଧ୍ୟାୟର ଲାଷ୍ଟ ସମାସ, ଯୋଉଟା ଆମେ ବହୁବ୍ରୀହି ସମାସର 4 ନମ୍ବରଟା ଆଲୋଚନା କରିଛନ୍ତି, ବ୍ୟତିହାର ବହୁବ୍ରୀହି। ସେଇ ବହୁବ୍ରୀହି ସମାସ ସମ୍ପର୍କରେ ଆମେ କିଞ୍ଚିତ ବର୍ତ୍ତମାନ ଆଲୋଚନା କରିନେବା। ତେଣୁ ତାହା ହେଉଛି ଯେ କଣ ନା ମୁଁ ଆପଣମାନଙ୍କୁ ଏଇଠି କହିଦଉଛି, ଏକ ଜାତୀୟ କ୍ରିୟାରେ ପରସ୍ପର, ମନେ ରଖିବା ପାଇଁ, ଏକ ଜାତୀୟ କ୍ରିୟାରେ ଇମ୍ପୋର୍ଟାଣ୍ଟ ପାଖରେ ମୁଁ ଗ୍ରାଉଣ୍ଡ ବୁଲଉଛି।
ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ଅର୍ଥ ବୁଝାଇଲେ, ପରସ୍ପର ବ୍ୟାପୃତ ଥିବା ଅର୍ଥ ବୁଝାଇଲେ ଆମେ ତାକୁ କଣ କହିବା ନା ବ୍ୟତିହାର ବହୁବ୍ରୀହି ସମାସ କହିବା। କଣ କହିବା ନା ଆମେ ତାକୁ ବ୍ୟତିହାର ବହୁବ୍ରୀହି ସମାସ କହିବା। କଣ ହବ ନା ଏକ ଜାତୀୟ କ୍ରିୟାର ପରସ୍ପର ବ୍ୟାପୃତି ରହୁଥିବ। ଉଦାହରଣ ଦେଖ, ଆମେ ଏଇଠି ଉଦାହରଣ ଦେଖିବାରେ ପିଲାମାନେ, ଏଇଠି ଗୋଟେ ଉଦାହରଣକୁ ଆମେ ନବା କେଶା କେଶି। କଣ ହେଲା? କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ ହୁଏ ସେଟା ହେଲା କେଶା କେଶି। ଯିଏ ଇଏ ତା ଚୁଟି ଧରିଥିବ, ସେ ତା ଚୁଟି ଧରିଥିବ, ଟଣା ଘୋଷରା ମାଡ଼ ଫୌଜଦାରୀ ଚାଲିଥିବ, ସେଟା ହେଲା କେଶା କେଶି। ଆମ ଡେଫିନେସନ କଣ କହୁଛି? ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା। ଏଠି ତ କେଶକୁ କେଶକୁ ଏକ ଜାତୀୟ କ୍ରିୟା, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ କଣ ହବ ନା ତାକୁ ଆମେ ବ୍ୟତିହାର ବହୁବ୍ରୀହି ବୋଲି କହିବା। କେଶକୁ କେଶ ଧରି ଯେଉଁ ଯୁଦ୍ଧ ହୁଏ ତା ହେଲା କେଶା କେଶି। ସେଇଭଳିଆ ମରାମରି, ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ, ସେଇଟା ହଉଛି ମରାମରି। ତେଣୁ ତାପରେ ଠେଙ୍ଗା ଠେଙ୍ଗି, ଠେଙ୍ଗା ଠେଙ୍ଗି ଦେଖ ପିଲାମାନେ ଆସିଯାଏ ବେଳେ ବେଳେ ପରୀକ୍ଷାରେ କନଫ୍ୟୁଜ କରିବେ। ଠେଙ୍ଗା ଠେଙ୍ଗି ଲେଖିବେ, ତାର ବ୍ୟାସବାକ୍ୟ ହଉଛି ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ହୁଏ ତା ହଉଛି ଠେଙ୍ଗା ଠେଙ୍ଗି। ସେଇପରି କଣ ହବ? ବାଡା ବାଡି। ବାଡା ବାଡି କଣ ହବ କି? ବାଡିରେ ବାଡିରେ ଯେଉଁ ଯୁଦ୍ଧ ବାଡା ବାଡି, ବୁଝିହେଲା? ବାଡିରେ ବାଡିରେ ଯେଉଁ ଯୁଦ୍ଧ ହେଲା ତା ହେଲା ବାଡା ବାଡି। ସେଇଭଳି ପିଟା ପିଟି, ପିଟା ପିଟି କଣ ହବ? ଯେ ପିଟା ପିଟି ହବ, ପରସ୍ପରକୁ ପିଟା ପିଟି କାର୍ଯ୍ୟ ହୁଏ ଯହିଁରେ। ହାତାହାତି, ହାତରେ ହାତରେ ଯେଉଁ ଯୁଦ୍ଧ ହୁଏ। ଧରାଧରି, ପରସ୍ପର ଧରାଧରି ହେଉ, ଧରାଧରି କାର୍ଯ୍ୟ ହୁଏ ଯହିଁରେ। ପେଲାପେଲି, ପରସ୍ପର ପେଲାପେଲି ହୁଏ ଯହିଁରେ। ଠେଲାଠେଲି, ସେଇଭଳି ପରସ୍ପରକୁ ଠେଲାଠେଲି କାର୍ଯ୍ୟ ହୁଏ ଯହିଁରେ, ବା ପରସ୍ପରକୁ ଠେଲାଠେଲି କରିବାର କାର୍ଯ୍ୟ ଠେଲାଠେଲି। ତେଣୁ ଇଏ ହଉଛି କଣ ଆପଣଙ୍କର ବ୍ୟତିହାର ବହୁବ୍ରୀହି ସମାସ। ଆମେ ଏଠି ଗୋଟିଏ ଗୋଟିଏ ସବୁ ବହୁବ୍ରୀହି ସମାସର ଆମେ କଣ କଲେ ନା ଆଲୋଚନା କଲେ। ତାପରେ ଆମେ ଏ ଅଧ୍ୟାୟରେ ଏଇଟା ଥିଲା ଆମର ଶେଷ ଆଲୋଚନା। ତେଣୁ ଆ ପରେ ମୁଁ ଆପଣଙ୍କୁ ପୁଣି ସମାସର ତୃତୀୟ ଭାଗ ଦେବି, ଅର୍ଥାତ୍ ଏପିସୋଡ 3 ଦେବି। ତେଣୁ ବନ୍ଧୁଗଣ, ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଦୟାପୂର୍ବକ ସବସ୍କ୍ରାଇବ କରିନିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ବନ୍ଧୁବର୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋର ଶ୍ରମ ସାର୍ଥକ ହେବ। ଏବଂ ଏହା ଆସନ୍ତା ଯେତେ ପ୍ରକାର ପରୀକ୍ଷା ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି ବା ହେଉଅଛି, ସବୁ ପରୀକ୍ଷା ପାଇଁ ଏହା ଉପଯୋଗୀ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଆପଣ ଦୟାପୂର୍ବକ ମୋର ଏଇ ଚ୍ୟାନେଲଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ବିନମ୍ର ଅନୁରୋଧ ରହିଲା ଏବଂ ଦେଖନ୍ତୁ ଏବଂ ଆପଣଙ୍କର ଇପ୍ସିତ କାର୍ଯ୍ୟ ହାସଲ କରନ୍ତୁ। ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଜଣାଇ ମୋର ଏପିସୋଡଟିକୁ ବର୍ତ୍ତମାନ ଶେଷ କରିବାକୁ ଯାଉଛି। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।